ଏଥର ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। କେଉଁ ଦିନ ଆମେ ରାକ୍ଷୀ ବାନ୍ଧିବା, 30 ନା 31? ରାକ୍ଷୀ ପୂର୍ଣ୍ଣିମା ତିଥିକୁ ନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ। ଚଳିତ ବର୍ଷ 2 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିଲା ବେଳେ କେଉଁ ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ତାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା। ତେବେ ଏଇ 2 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିବାରୁ କେଉଁ ଦିନ ଶୁଭ ମୁହୂର୍ତ୍ତ ରହିଛି, ତାହା ଜାଣିବା ରଖିବା ନିହାତି ଦରକାର। କାହିଁକିନା ଅଗଷ୍ଟ 30 ତାରିଖ ଦିନ ପାଖାପାଖି ପୁରା ଦିନ ଭଦ୍ରାଙ୍କ ଉପସ୍ଥିତି ରହୁଛି ଓ ଅଗଷ୍ଟ 31 ତାରିଖ ଦିନ ଶୁଭ ମୁହୂର୍ତ୍ତ କେବଳ ସକାଳରେ କିଛି ସମୟ ପାଇଁ ରହୁଛି। ତେବେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ ହୋଇଥାଏ। ରାକ୍ଷୀ ପୂର୍ଣ୍ଣିମା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ତେଣୁ ଏହି ବର୍ଷ ଅଗଷ୍ଟ 30, 31 2 ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରିପାରିବେ। ତେବେ ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଭଦ୍ରାଙ୍କ ଉପସ୍ଥିତି, ଶୁଭ ସଂଯୋଗ କେତେବେଳେ ରହୁଛି? ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ଭଦ୍ରା କାଳରେ ପାଳିବା କଥା ନୁହେଁ। ଏମିତି କରିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ, ଯାହା କୁହାଯାଉଛି। ରକ୍ଷାବନ୍ଧନରେ ଭଦ୍ରାର ଉପସ୍ଥିତି ଅଗଷ୍ଟ 30 ରାତି 9ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେବେ ଏହା ପରଠାରୁ, ଅର୍ଥାତ୍ ରାତି 9ଟା 2ରୁ ଅଗଷ୍ଟ 31 ସକାଳ 7ଟା 5 ପର୍ଯ୍ୟନ୍ତ ଆପଣ ରାକ୍ଷୀ ବାନ୍ଧିପାରିବେ। ଅର୍ଥାତ୍ ଆପଣ 30 ଅଗଷ୍ଟ ରାତି 9ଟା 2 ପରେ ରାକ୍ଷୀ ବାନ୍ଧିପାରିବେ, ନହେଲେ 31 ଅଗଷ୍ଟ ସକାଳ 7ଟା 5 ପୂର୍ବରୁ ନିଜ ଭାଇକୁ ରାକ୍ଷୀ ବାନ୍ଧିପାରିବେ।